ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକରେ ବିଭିନ୍ନ ଶୈବପୀଠରେ ଶୀତଳଷଷ୍ଠୀ ଉପଲକ୍ଷେ ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ବିବାହ ଅନୁଷ୍ଠିତ ହୋଇଯାଇଛି। ସବୁ ବର୍ଷ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ଏହି ବିବାହ ପର୍ବ ଅନୁଷ୍ଠିତ ହୋଇଥାଏ। ହିନ୍ଦୁ ରୀତିନୀତି ଓ ହିନ୍ଦୁ ପରମ୍ପରା ଅନୁଯାୟୀ ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ଏହି ବିବାହ ଅନୁଷ୍ଠିତ ହୋଇଥାଏ। ଏହି ବିବାହ ଉତ୍ସବ ପାଇଁ ପ୍ରତ୍ୟେକ ଦେବାଳୟ ଉତ୍ସବ ମୁଖର ହୋଇଥାଏ। ଘଣ୍ଟ ଘଣ୍ଟା ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହୋଇଥାଏ ପ୍ରତ୍ୟେକ ଶୈବପୀଠ। ମର୍ତ୍ତ୍ୟମଣ୍ଡଳରେ ମାନବୀୟ ଲୀଳା କରି ଦେବଦେବ ମହାଦେବ ଓ ମାତା ପାର୍ବତୀ ଏହି ବିବାହ କରିଥାନ୍ତି। ଏହି ବିବାହ ପାଇଁ ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କର ସ୍ୱତନ୍ତ୍ର ପୂଜା ଓ ନୀତି ହୋଇଥାଏ। ଯେଉଁମାନେ ବରପିତା ଓ କନ୍ୟା ପିତା ହୋଇଥାନ୍ତି, ସେମାନଙ୍କ ଘରେ ମଧ୍ୟ ବନ୍ଧୁବାନ୍ଧବଙ୍କ ସମାଗମ ହୋଇଥାଏ। ହିନ୍ଦୁ ରୀତିରେ ଯେପରି ବିବାହ ହେଲେ ଘରେ ସମସ୍ତଙ୍କ ପାଇଁ ନୂତନ ବସ୍ତ୍ର ହୋଇଥାଏ, ସେହିପରି ମହାଦେବ ଓ ମାତା ପାର୍ବତୀଙ୍କ ପିତା ଘରମାନଙ୍କରେ ସମସ୍ତଙ୍କ ପାଇଁ ନୂତନ ବସ୍ତ୍ର ହୋଇଥାଏ। ସମସ୍ତେ ନୂତନ ବସ୍ତ୍ର ପରିଧାନ କରି ଏହି ବିବାହ ଉତ୍ସବରେ ସମ୍ମିଳିତ ହୋଇଥାନ୍ତି।
ମୋ ନାଁ ଭଗବାନ ପଟ୍ଟନାୟକ। ହଁ, ଯୋଉ ଶୀତଳ ଷଷ୍ଠୀ କହୁଛନ୍ତି, ଆମର ଏଟା ଶୀତଳ ଷଷ୍ଠୀ ନୁହେଁ, ଏଟା ଆମର ଶିବ ବିବାହ। ଶିବ ବିବାହ। ହଁ, ଆଜି ଠାକୁରାଣୀ ଏବଂ ଠାକୁରଙ୍କର ବିଶ୍ୱନିୟନ୍ତା, ହଁ, ଶ୍ରୀ ଶ୍ରୀ ରାମେଶ୍ୱର ମହାଦେବ, ହଁ, ଏବଂ ମା ପାର୍ବତୀଙ୍କର ବିବାହ ଉତ୍ସବ। ଏଟା ହଉଛି ବାର୍ଷିକ ପର୍ବ। ହଁ, ଏମିତି ଆବହମାନ କାଳରୁ, ହଁ, ଏ ପର୍ବ ପାଳିତ ହେଇ ଆସୁଛି। ହଁ, ଏହାଦ୍ୱାରା ସୃଷ୍ଟିକି, ହଁ, ଶିଖାଯାଉଛି ଯେ ବିବାହ କଣ, ହଁ, ଏବଂ ବିବାହ ହେବା ଦ୍ୱାରା ସଂସାର କେମିତି ପରିଚାଳିତ ହୁଏ, ଏ ବାବଦରେ ସୃଷ୍ଟିକି ଜ୍ଞାନ ଦିଆଯାଉଛି। ହଁ, ତେଣୁ ଏହା
ଜୟ ଶ୍ରୀ ରାମେଶ୍ୱରାୟ ନମ, ମା ପାର୍ବତୀ ଦେବୀ ନମ। ରାମେଶ୍ୱର ମନ୍ଦିର କାମାକ୍ଷାନଗର ଅନୁଷ୍ଠାନର ଆଜି ଏହି ମହାନ ପର୍ବ ମା ଜଗତ ଜନନୀ ମା କଲ୍ୟାଣମୟୀ ପାର୍ବତୀଙ୍କର ଏବେ ପ୍ରଭୁ ବିଶ୍ୱନିୟନ୍ତା ପ୍ରଭୁ ରାମେଶ୍ୱରଙ୍କ ଯେଉଁ ବିବାହ ଉତ୍ସବ ମହା ଧୁମଧାମରେ ପାଳନ ହେଉଛି। ତେଣୁ ସର୍ବସାଧାରଣଙ୍କ ସହଯୋଗ, ଅନୁଷ୍ଠାନର ସହଯୋଗ ଏବଂ ପ୍ରତ୍ୟେକ କର୍ମକର୍ତ୍ତାଙ୍କର ସହଯୋଗକୁ ନେଇ ଏହି ପର୍ବଟି ପାଳନ ହେବ। ପ୍ରତ୍ୟେକ ବର୍ଷ ଭିତରେ ଏ ବର୍ଷ ବହୁତ ଧୁମଧାମରେ ହେବାକୁ ଯାଉଛି, ବହୁତ ଆରମ୍ଭ ହୋଇସାରିଲାଣି ଏସବୁ। ତେଣୁ ସେ ବିଶ୍ୱନିୟନ୍ତା ପ୍ରଭୁ ରାମେଶ୍ୱର, ସେ ଜଗତଜନନୀ ମା କଲ୍ୟାଣମୟୀ ମା ପାର୍ବତୀ ଜଗତର ମଙ୍ଗଳ କରନ୍ତୁ। ଅନୁଷ୍ଠାନ ତରଫରୁ ସଭାପତି ହିସାବରେ ଏତିକି ମାଙ୍କ ପାଖରେ ଗୁହାରି କରିବି, ଏତିକି ପ୍ରାର୍ଥନା କରିବି।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।